ବାବୁ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ବର୍ତ୍ତମାନ ସମୟରେ ଯେଉଁ କଥା ଓମ୍ ବାବୁ ଉଠାଉଥିଲେ ଯେ ଏଥରର ନିର୍ବାଚନ ଅନେକ ଦୃଷ୍ଟିକୋଣରୁ ଭିନ୍ନ। ଏଥିପାଇଁ ଭିନ୍ନ କୁହାଯାଉଛି, ଯେତେବେଳେ 2014 ଏବଂ 2019 ନିର୍ବାଚନ ହେଇଥିଲା, ଆମେ ଦେଖିଥିଲେ ଜନତା ଜନାର୍ଦ୍ଦନ ଆସି ପଚାରୁଥିଲେ ଆପଣମାନେ କ'ଣ କରିଛନ୍ତି ଏବଂ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯାଉଥିଲା, ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଆସୁଥିଲେ ନେତାମାନେ। ଅନେକାଂଶରେ ବିଧାନସଭାରେ କେଉଁ କେଉଁ ପ୍ରସଙ୍ଗ ଚର୍ଚ୍ଚା କରାଯିବ ତାର ଗୋଟେ ଚାପ ପକାଯାଉଥିଲା। କିନ୍ତୁ 2024 ସମ୍ପୂର୍ଣ୍ଣ ଭିନ୍ନ ଆମେ ଦେଖିବାକୁ ପାଉଛେ। ଯେଉଁ କଥା ଓମ୍ ପ୍ରକାଶ ବାବୁ ଲଗାତାର କହୁଛନ୍ତି, ନା ପ୍ରସଙ୍ଗ ନା ମୁଦ୍ଦାକୁ ନେଇ ରାଜନୀତି କରାଯାଉଛି, ବରଂ ବିକାଶ, କ୍ଷମା କରିବେ, ବର୍ତ୍ତମାନ ସମୟରେ ଜବାବ ସୁଆଲର ରାଜନୀତି ଚାଲୁଛି। ଏଭଳି କ୍ଷେତ୍ରରେ ଓଡ଼ିଶାର ଭୂମିକାକୁ ଆପଣ କିଭଳି ଦେଖୁଛନ୍ତି? 2019ରେ ଯେତେବେଳେ ଦେଶରେ ମୋଦି ହାୱା ବହୁଥିଲା, ସେତେବେଳେ ଆମେ ସ୍ପ୍ଲିଟ୍ ଭୋଟିଂ ପୁରା ଦେଖିଲେ ବିଜେଡି ସପକ୍ଷରେ। ବର୍ତ୍ତମାନ ସମୟରେ ଆପଣଙ୍କ ଇଏ ପୁରା ସିନାରିଓକୁ ନେଇ କ'ଣ ଆନାଲିସିସ୍ କରୁଛନ୍ତି? 2024 ନିର୍ବାଚନ ଓଡ଼ିଶା ପାଇଁ କୋଉ
2019 କଥା ଯେତେବେଳେ ଆପଣ କହିଲେ, ସ୍ପ୍ଲିଟ୍ ଭୋଟଟା ନବୀନ ପଟ୍ଟନାୟକ ସପକ୍ଷରେ କାମ କରୁଥିଲା ବୋଲି ମୁଁ ଖାଲି କହିବି ନାହିଁ। ବିଜେପି ମଧ୍ୟ 7ଟି ଆସନରେ ମୁଁ ଦେଖିଛି ସ୍ପ୍ଲିଟ୍ ଭୋଟ ଭଲ କାମ କରିଛି।
ଲୋକସଭା କ୍ଷେତ୍ରରେ।
ମୟୂରଭଞ୍ଜ ଛାଡ଼ିଦେଲେ ଆପଣ ଭୁବନେଶ୍ୱରକୁ ଦେଖନ୍ତୁ, ସ୍ପ୍ଲିଟ୍ ଭୋଟ ବହୁତ ବଢ଼ିଆ କାମ କରିଛି। ଆଚ୍ଛା, ସ୍ପ୍ଲିଟ୍ ଭୋଟ ଭିତରେ ଆମେ ଦେଖିବା ଏବେ ନିର୍ବାଚନ ଚାଲିଛି କେମିତି ନା ଗଣତାନ୍ତ୍ରିକ ନିର୍ବାଚନ। ଏଠି ଯେତେବେଳେ ଧର୍ମ ପଶିଯାଉଛି, ଗୋଟେ ଉଭୟ ପକ୍ଷ ଧର୍ମର ଆଳରେ ଯେମିତି ନିଆଁରେ ଘିଅ ଢାଳିଲା ଭଳି ଅବସ୍ଥାକୁ ଚାଲିଯାଉଛି। ବର୍ତ୍ତମାନ ବିଭାଜନ ଶକ୍ତି କାମ କରୁଛି ନିର୍ବାଚନରେ। ବର୍ତ୍ତମାନ କେମିତି ଅନ୍ୟମାନଙ୍କୁ ଅଲଗା ଅଲଗା କରି ରଖିବା, ସିଗ୍ରିଗେଟ୍ କରିବା ମେନ୍ ଷ୍ଟ୍ରିମ୍ରୁ। ବର୍ତ୍ତମାନ ଲୋକମାନେ ବୁଝିଯାଇଛନ୍ତି ଯେ ନିର୍ବାଚନରେ ମୁଦ୍ଦା କହିଲେ କ'ଣ। ମ୍ୟାନିଫେଷ୍ଟୋ ଆଗରୁ ଥିଲା। ମ୍ୟାନିଫେଷ୍ଟୋ ଗୋଟେ ଜିନିଷ ସେମାନେ ଡିକ୍ଲେୟାର କରୁଥିଲେ କେତେବେଳେ ନା ସେଟା ଗୋଟେ କମ୍ୟୁନିଷ୍ଟ ସିଣ୍ଡ୍ରୋମ୍, ସେଟା ଏବେ ଆଉ ନାହିଁ। ସେ ମ୍ୟାନିଫେଷ୍ଟୋ ପଛକୁ ସାଇଡ଼୍ ଲାଇନ୍ କରିଦିଅନ୍ତୁ। ବର୍ତ୍ତମାନ ହେଉଛି ଆଗକୁ ଆସିଛି କେବଳ କ'ଣ ଦେବୁ କ'ଣ ନେବୁ। ଯେମିତି ଏବେ ଆମେ ଆଲୋଚନା କରୁଥିଲେ, ଯେମିତି ମୁଁ ମୋ ମାଉସୀଙ୍କୁ ସପୋଜ ଆପଣ ଗୋଟେ ସରଳ ଭାଷାଟେ ଦେଖନ୍ତୁ, ମୋ ମାଉସୀଙ୍କୁ ମୁଁ ଲୁଗା ଖଣ୍ଡେ ଦେଇଛି। ମୁଁ ଆଜି କହୁଛି, ମାଉସୀ ତମର ଲୁଗା ଫାଟି ଯାଇଥିଲା, ମୁଁ ଲୁଗା ଦେଇନି, ମୁଁ ଅମକ ଦେଇନି। ମୁଁ ନିର୍ଦ୍ଦିଷ୍ଟ ଦଳ କଥା କହୁନି, ପ୍ରତ୍ୟେକ ଦଳ ଏଥର ଆପଣ ଯେଉଁ ନୂଆ କଥାଟି ପଚାରିଲେ, ପ୍ରତ୍ୟେକ ମଞ୍ଚରୁ କିଛି ନରମ ଗରମ ଭାଷଣ ଆପଣ ଶୁଣିବେନି, କେବଳ ଆଉଁସା ଆଉଁସିରେ ମଞ୍ଚ କାମ ସରିଯାଉଛି। ଲୋକମାନଙ୍କ ସହିତ ନେତା ଯୋଡ଼ି ହେଉଛନ୍ତି, କେବଳ ଯୋଡ଼ି ହେବାର ଗୋଟିଏ ବାହାନା ରହିଛି ଯେ କ'ଣ ଦେଉଛୁ ବୋଲି, ଆମେ ଅମୁକ ଦେଉଛୁ, ସେ ସମୁକ ଦେଉଛନ୍ତି। ଦେଖନ୍ତୁ, ମୁଁ ଉଭୟଙ୍କ କଥା କହିବି। ମାଳ ମାଳ ମନ୍ତ୍ରୀ ଆସିଛନ୍ତି, ଓଡ଼ିଶାକୁ ଆସିଛନ୍ତି କେନ୍ଦ୍ରରୁ, ସେମାନେ ପ୍ରଚାର କରିଛନ୍ତି, ତାଙ୍କ ଦଳ ସପକ୍ଷରେ ପ୍ରଚାର କରିଛନ୍ତି। ସେମାନେ ଦଳ ପ୍ରଚାର କରିଛନ୍ତି, ସେମାନେ ଧର୍ମର ନାଁ ନେଇଛନ୍ତି, ତା ସହିତ କହିଛନ୍ତି କ'ଣ ଦେବୁ ବୋଲି। କିନ୍ତୁ ଦବା ନେବା ଭିତରେ ଏପର୍ଯ୍ୟନ୍ତ ଗୋଟିଏ ଇସ୍ୟୁ କୌଣସି ମିଡ଼ିଆ ହାଇଲାଇଟ୍ କରିନି ଯେ ଧର୍ମେନ୍ଦ୍ର ବାବୁ ଯେତେବେଳେ ସମ୍ବଲପୁରରେ ଠିଆ ହେଲେ, ସେ ପ୍ରଚାର କଲେ ଯେ ଆମ ସରକାର ଯଦି ଆସେ ତାହେଲେ ଓଡ଼ିଶାରୁ ମଦ ହଟିବ, ମଦ। କିନ୍ତୁ ଦେଖନ୍ତୁ, ଆମେ ଗୋଟେ ସନ୍ଦେହରେ ରହୁଛୁ, ଯେତେବେଳେ ଉତ୍ତରପ୍ରଦେଶରେ 30,000 କୋଟି ଟଙ୍କାର ମଦ ବ୍ୟବସାୟ ହେଉଛି ବାର୍ଷିକ, ସେଠି ବନ୍ଦ କରାଯାଉ ନାହିଁ। ଓଡ଼ିଶାରେ 6,000 କୋଟିର ମଦ କାରବାର ହେଉଛି ବା ତାଠାରୁ ଅଧିକା ଟିକେ ହେଲାଣି, ତାକୁ ବନ୍ଦ କରିବାର କୌଣସି ଆଶା ନାହିଁ। କିମ୍ବା ଏମାନେ କେବେ ନାରା ଦେଇନାହାନ୍ତି, ବିଜେପି ଦଳ କଥା କହୁଛି, ସେମାନେ କେବେ ନାରା ଦେଇନାହାନ୍ତି ତା ବିରୁଦ୍ଧରେ ଯେ କାହିଁକି ଏଠି ମଦ ଚାଲିଛି ବୋଲି। ଆଜି ନିର୍ବାଚନର ଘଡ଼ିସନ୍ଧି ମୁହୂର୍ତ୍ତରେ ଧର୍ମେନ୍ଦ୍ର ବାବୁ କହିଲେ, ଅବଶ୍ୟ ସେ କଥାରେ ମୁଁ ତାଙ୍କୁ ଯୁକ୍ତି କରିବାକୁ ଚାହୁଁନି, ସେ କଥାଟି ଭଲ କଥାଟି, ଆଗାମୀ ଦିନରେ ସେ କରନ୍ତୁ, କୌଣସି ବାଟରେ ବି କରନ୍ତୁ। ଆମର ଏପଟେ ରହିଲା ଯେଉଁ ଇନକୁମ୍ବେଣ୍ଟ ଗଭର୍ଣ୍ଣମେଣ୍ଟ, ନବୀନ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସିଏ ବି ମାଳମାଳ ଯୋଜନା କରି ଖାଲି ଡିକ୍ଲେୟାର କରିଛନ୍ତି ଯେ ଆମେ ମନ୍ଦିର କରିଛୁ। ମନ୍ଦିରରେ ଆଜ୍ଞା ପେଟ ପୁରେନି। ମନ୍ଦିର ହେଉଛି ମୋର କଥା, ମନ୍ଦିରରେ ଦେବତା ଅଛନ୍ତି, ପଥରକୁ ଡାକିଲେ ଓ କହିବ। ଆମର ବ୍ରାହ୍ମଣମାନଙ୍କୁ ବସେଇଛେ ଆମେ, ଗୋଟେ ବିଶ୍ୱାସରେ ବସେଇଛେ, ସେମାନେ ଡାକନ୍ତୁ, ସେମାନେ ଓ କୁହନ୍ତୁ। କିନ୍ତୁ ଆମେ ଯଦି ସମସ୍ତେ ଆମେ ନେତୃତ୍ୱ ନେବା ଲୋକ, ଆମେ ଯଦି ମନ୍ଦିର ଭିତରେ ବିଳାସ ଜୀବନ କଟେଇବା, ଆମେ କର୍ପୂର ଆଳତି କରିବା, ତାହେଲେ ଦେଶର କଥା ବୁଝିବ କିଏ? ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ଦଳ, ବର୍ତ୍ତମାନ ଆମର ଦେଖନ୍ତୁ ବିଜେଡ଼ି ଦଳ, ସେମାନେ ବି ସେଇଥିରେ ମାତିଛନ୍ତି। ସେମାନେ କହୁଛନ୍ତି ଆମେ ସମଲାଇ ମନ୍ଦିରର ଉନ୍ନତିକରଣ କରୁଛୁ, ଲିଙ୍ଗରାଜଙ୍କର କରିଛୁ, ପୁରୀରେ ଉନ୍ନତିକରଣ କରୁଛୁ। ପୁରୀରେ ତ ମୁଁ ଦେଖୁଛି ଲୋକ ରାସ୍ତା ସାରା ଠିଆ ହେଇଛନ୍ତି। ଯେଉଁ ମନ୍ଦିର ଅଛି, 2020ର କଥା ଭାବନ୍ତୁ, ଗୋଟିଏ ଇସ୍ୟୁ ଥିଲା, ଏବେ କେହି କହୁନାହାନ୍ତି। 2020ରେ ପାଣ୍ଡିଆନ ସାର୍ ଗଲେ, ଡିକ୍ଲେୟାର କଲେ ଏସ୍ସିବି ହେବ ବିଶ୍ୱସ୍ତରୀୟ। 2020ରେ 5,000 କୋଟି ଟଙ୍କାର ବଜେଟ୍ କଲେ। ଏପର୍ଯ୍ୟନ୍ତ ଦେଖନ୍ତୁ ଏସ୍ସିବିର ଅବସ୍ଥା କ'ଣ। ସେଇ ଯେଉଁ ମନ୍ଦିର କଥା ସିଏ ଆଉ କେବେ କହୁନାହାନ୍ତି। ବଡ଼ କଥା ହେଲା ଆମର ମିଡ଼ିଆ ମାନେ କେହି ପ୍ରଶ୍ନ କରୁନାହାନ୍ତି ଯେ ସେ ମନ୍ଦିର କଥା କାହିଁ ଉଠୁନି ବୋଲି। ଦେଖନ୍ତୁ, ଆମେ ସମସ୍ତେ କ'ଣ କରୁଛୁ, ମେନ୍ ଷ୍ଟ୍ରିମ୍ ଠାରୁ we are ସିଗ୍ରିଗେଟେଡ୍। କଥା ହେଉଛି ବର୍ତ୍ତମାନ ମୁଦ୍ଦା ହେଇଛି କ'ଣ ଦେଲୁ କ'ଣ ନେଲୁ। ଆଉ ଦେଲାବେଳେ ବି ଦେଖନ୍ତୁ, ଗୋଟେ ଆପଣଙ୍କୁ ମୁଁ ଗୋଟିଏ ଧାଡ଼ିରେ କହୁଛି, ଗୋଟେ ଷ୍ଟୋରି ଦୁଇ ଧାଡ଼ିରେ କହୁଛି।
ବର୍ତ୍ତମାନ ସମୟରେ ହଁ।
ନାଇଁ, ଶୁଣନ୍ତୁ, ସେ ଜଣେ ରାଜା କ'ଣ କରୁଥିଲେ? ଦାନଶୀଳ ରାଜା, ସେ ଦାନ ଦେଉଥିଲେ। ପାଖରେ ବସିଛନ୍ତି କ୍ୟାମେରାମ୍ୟାନ୍ ବସିଛନ୍ତି, ତାଙ୍କର ଯିଏ ବସିଛନ୍ତି ଭଟ୍ଟମାନେ ବସିଛନ୍ତି, ତାଙ୍କୁ ପ୍ରଶଂସା କରୁଛନ୍ତି। ସନ୍ଧ୍ୟା ହେଲାଣି, ଦାନଶୀଳ ରାଜା ଦାନ ଯେତେବେଳେ ଦେଉଛନ୍ତି ସେ ଠୋ ଠୋ ହେଇ ହସୁଛନ୍ତି। ସେତେବେଳେ ବଗ ବଗୁଲି ଆକାଶରେ ଉଡ଼ି ଯାଉଛନ୍ତି। ବଗ କହୁଛି, ବୁଝିଲୁ ବଗୁଲି, ଏ ରାଜାଟା ଆମର ମରିଯିବ। ନା, କାହିଁକି ମରିଯିବ? ଏଭଳି ଦାନଶୀଳ ରାଜା, ତା ଯୋଗୁଁ ଆମେ ଦାନା ପାଉଛେ। ନା, ନାଇଁ ନାଇଁ, ନିୟମ ଅଛି, ଶାସ୍ତ୍ରର ନିୟମ ଯେ ଯଦି ସନ୍ଧ୍ୟା ପରେ ଦାନ କରାଯାଏ, ରାଜା ଯେତେବେଳେ ଦାନ ଦିଏ ହସୁଥାଏ, ଠୋ ଠୋ ହେଇ ହସୁଥାଏ, ତାହେଲେ ସେ ରାଜ୍ୟରେ କ'ଣ ଅକାଳ ପଡ଼େ। କିଛି ଦିନ ପରେ ତାହା ହିଁ ହେଲା, ରାଜ୍ୟ ଅକାଳରେ ଭାସିଗଲା। ମୋର ଗୋଟେ ସନ୍ଦେହ ହୁଏ ଯେ ଆଜି ପ୍ରତ୍ୟେକ ଦଳ, ମୁଁ କାହାରି କଥା ନିର୍ଦ୍ଦିଷ୍ଟ କଥା କହୁନି, ଯେତେବେଳେ ସେମାନେ ନିଜ ମୁହଁରୁ ଶର୍ମ ହଟେଇ ସେମାନେ ଆସୁଛନ୍ତି ଡିକ୍ଲେୟାର କରିବା ପାଇଁ, ଆପଣମାନଙ୍କୁ ଆମେ କ'ଣ ଦେଇଛୁ, ଏଇଟା ଦେଇନୁ, ସେଇଟା ଦେଇନୁ, ଆପଣମାନଙ୍କର ଘରେ ନଥିଲା ଦେଇନୁ। ଯେତେବେଳେ ଘରେ ନଥିଲା ଦେଇନୁ, ନାଇଁ ନାଇଁ, ଗୋଟିଏ କଥା, ତାର ସିଦ୍ଧାନ୍ତକୁ ଆସନ୍ତୁ।
ଓକେ, ଆପଣଙ୍କ ମତରେ ବର୍ତ୍ତମାନ ସମୟରେ ହଁ
ଗୋଟିଏ କଥା, ଯେତେବେଳେ ଆମେ ସେ କଥା କହୁଛୁ, ସେତେବେଳେ ଆସୁଛି କେନ୍ଦ୍ର କଥା। ଆମର ପାଣ୍ଡିଆନ ସାର୍ କହିଲେ ଯେ ଆମକୁ ଦେଇନଥିଲେ ଏଇ ଯେଉଁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା। ପାଣ୍ଡିଆନ ଜଣେ IAS, ସେ ବେଟର ଜାଣିଛନ୍ତି ଯେ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ହେଲେ କ'ଣ କ'ଣ କ୍ରାଇଟେରିଆ ତାର ଅଛି।
କ୍ରାଇଟେରିଆ।
କିନ୍ତୁ ସେଇଟାକୁ ତ ତୁମେ ଆଭଏଡ଼ କଲ, ତୁମେ ବାରମ୍ବାର କହିଲ ନାହିଁ ଓଡ଼ିଶା ଆଉ ଗରିବ ନାହିଁ ବୋଲି। ଓଡ଼ିଶା ଗରିବ ଅଛି, ଗରିବର ପୁଣି ଷ୍ଟାଣ୍ଡାର୍ଡ଼ ଗୋଟେ ଅଛି, ସେ ଷ୍ଟାଣ୍ଡାର୍ଡ଼ଟାକୁ ଶୋ କରିବା ପାଇଁ ପଡ଼ିବ। ଏମାନେ କଲେ ନାହିଁ। ତା ସତ୍ତ୍ୱେ ବି ନିର୍ବାଚନ ଆସିଲେ ମାଗିବେ, ନିର୍ବାଚନ ପରେ ପୁଣି ଭୁଲିଯିବେ। ସେମିତି କେନ୍ଦ୍ର ସରକାର ବି ଆସିବେ, ତାଙ୍କର ଯେଉଁ ନିର୍ବାଚନ ଥିଲାବେଳେ ଯେଉଁ କଥା କହିବେ, ନିର୍ବାଚନ ପରେ ଭୁଲିଯିବେ। ମେନ୍ କଥା ହେଉଛି, ମୁଁ ଏଠି ଦେଖିଛି ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍, ସେ କହିଲେ ଷ୍ଟେଟ୍ ଏକ୍ସଚେଞ୍ଜରୁ 64,000 କୋଟି ଟଙ୍କା ଲସ୍ ହେଇଛି, ଗ୍ରେଡ୍ ଆଇରନ୍କୁ ନନ୍ ଗ୍ରେଡ୍ କରି ଦିଆହେଇଛି, ଏଥିରେ ଷ୍ଟେଟ୍ ଏକ୍ସଚେଞ୍ଜ ବଡ଼ ପ୍ରେସରରେ ଅଛି। କିନ୍ତୁ ଏବେ ତ ସେଇ ମୁଦ୍ଦା ସେ ନା ମଞ୍ଚ ଉପରେ କହିଲେ ନା କିଏ ଜନତା ମାଗିଲେ। ତେଣୁକରି ଜନତାମାନଙ୍କୁ କେମିତି ଡାଇଭର୍ଟ କରାଯାଏ, ଡେଭିଏଟ୍ କରାଯାଏ ମେନ୍ ମୁଖ୍ୟ ମୁଦ୍ଦାରୁ, ସେଇଟା ନେତାମାନେ ବେଟର ଜାଣିଛନ୍ତି।
ଓକେ, ପ୍ରସଙ୍ଗରୁ ଏବଂ ମୁଦ୍ଦାରୁ କିଭଳି ଭାବରେ ତାଙ୍କୁ ଡାଇଭର୍ଟ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି ଯେ ଲୋକମାନଙ୍କୁ ପ୍ରଲୋଭନ ଦିଆଯାଉଛି, ଆପଣ ଆସନ୍ତୁ, ଯଦି ଆପଣ ଆମକୁ ଭୋଟ ଦେଉଛନ୍ତି ତ ଆପଣଙ୍କୁ ଆଗାମୀ ସମୟରେ ଏଇଆ ମିଳିବ।
କିଛି ଲୋକ ଯେଉଁମାନେ ପ୍ରଲୋଭନ ନାହାନ୍ତି, ସେମାନେ ନିରୁତ୍ସାହ ଅଛନ୍ତି ମତଦାନ ପ୍ରତି।
ହଁ, ଓକେ, ଅନ୍ତତଃ ଇଏ ହିଁ ଗଣତନ୍ତ୍ରର ସୁନ୍ଦରତା ବୋଲି ଆମେ କହିପାରିବା ଯେ ସମସ୍ତଙ୍କୁ ତ ଆମେ ସମାନ ନେଇକି କହିପାରିବା ନାହିଁ।